ପୋଲିସର ଚଢ଼ାଉ, ଚୋରା ଲୁହାପଥର ବୋଝେଇ ଟ୍ରକ୍, ଲୋଡର ମେସିନ୍ ଜବତ। ବମେବାରୀ ଥାନା ନୟାଗଡ଼ ରେଳ ସାଇଡିଂ ନିକଟ ଅଞ୍ଚଳରେ ଚୋରା ଲୁହାପଥର ଚାଲାଣ ବେଳେ ପୋଲିସର ଅତର୍କିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଚୋରା ଲୁହାପଥର ହାଇୱା ଜବତ। ଏଥିସହିତ ଏ ଚୋରା କାରବାରରେ ବ୍ୟବହୃତ ଏକ ଲୋଡର ମେସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ନୟାଗଡ଼ ଅଞ୍ଚଳରେ ଲୁହାପଥର ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏ ଅଞ୍ଚଳରୁ କେତେବେଳେ ଜବତ ହୋଇଥିବା ଗଚ୍ଛିତ ଲୁହା ପଥର ତ କେତେବେଳେ ରେଳ ସାଇଡିଂର ସଂରକ୍ଷିତ ଜଙ୍ଗଲରୁ ଲୁହାପଥର ଚୋରି ହେଉଛି। ଆଜି ପୋଲିସ ଚୋରାରେ ଉନ୍ନତମାନର ଲୁହାପଥର ବୋଝେଇ କରୁଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରି ଏହି ଲୁହାପଥର ବୋଝେଇ ହାଇୱା ସମେତ ଏଥିରେ ବ୍ୟବହୃତ ଲୋଡର ମେସିନ୍କୁ ଜବତ କରିଛି ପୋଲିସ। ବରବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।